ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଭିଜିଲାନ୍ସ ସଚେତନା ସପ୍ତାହ ପାଳନକୁ ବିରୋଧ କରି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅର୍ଦ୍ଧ ଉଲଗ୍ନ ହୋଇ ଜୋତା ସଫା କରି ଅଭିନବ ଉପାୟରେ ଧାରଣାରେ ବସିଛନ୍ତି ପୂର୍ବତନ ଭିଜିଲାନ୍ସ ଏସପି ଉଜ୍ଜଳ କୁମାର ବ୍ରହ୍ମା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେବଳ ଅଣ୍ଡରୱେୟାର ପିନ୍ଧି ଦେହ ସାରା ବିଭିନ୍ନ ସଚେତନ ବାର୍ତ୍ତାକୁ ଅଠାରେ ଚିପକାଇ ଜୋତା ସଫା କରିଥିଲେ। ପୂର୍ବରୁ ସେ ଚଳିତ ମାସ 2 ତାରିଖରେ ସହଦେବଖୁଣ୍ଟା ଥାନା, 3 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, 4 ତାରିଖରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ 28 ତାରିଖରେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ନିଜସ୍ୱ କିଛି ସମସ୍ୟାରେ ପୋଲିସଠାରୁ ନ୍ୟାୟ ପାଇନଥିବା ଶ୍ରୀ ବ୍ରହ୍ମା ଏନେଇ ସଚେତନା ସୃଷ୍ଟି କରିବାକୁ ପ୍ରୟାସ କରୁଥିବା ବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ ଓ ପ୍ରଶାସନ ଆଦୌ ଇଚ୍ଛା ନାହିଁ ବୋଲି କହିଥିଲେ। ସେହିପରି ଭିଜିଲାନ୍ସ ସଚେତନା ସପ୍ତାହ ପାଳନ କରାଯାଉଥିବା ବେଳେ ବାସ୍ତବରେ ଏହା ସବୁ ଫାର୍ସ ବୋଲି କହିଛନ୍ତି ଶ୍ରୀ ବ୍ରହ୍ମା। ତେବେ ଏଭଳି ଅଭିନବ ଧାରଣାରେ ବସିଲେ କେମିତି ଲୋକେ ସଚେତନ ହୋଇପାରିବେ ପଚାରିବା ପରେ ଶ୍ରୀ ବ୍ରହ୍ମା କହିଥିଲେ ଯେ ମୁଁ ଏକୁଟିଆ ଅଭିନବ ଆରମ୍ଭ କରିଛି। ଗଣମାଧ୍ୟମ ପ୍ରତିନିଧିମାନେ ଏହା ସଚେତନା ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ। ସାମ୍ବାଦିକମାନେ ନ ପହଞ୍ଚିଲେ ଧାରଣାରେ ବସିବେ କି ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ସେ ନିଶ୍ଚିତ ଧାରଣାରେ ବସିବେ ବୋଲି କହିଥିଲେ। ଏଭଳି ଅଭିନବ ଧାରଣା ସମ୍ପର୍କରେ ସେ ଆହୁରି କହିଥିଲେ ଯେ ବର୍ତ୍ତମାନ ମୁଁ ବରିଷ୍ଠ ନାଗରିକ। ବର୍ତ୍ତମାନ ସମାଜରେ ସମସ୍ତେ ନିର୍ଲଜ ହୋଇଯାଇଛନ୍ତି। ମୋର ନିଜସ୍ୱ ଅଭିଯୋଗ 5ରୁ 6ଟି ରହିଛି। ମୋର ବିଭିନ୍ନ କେସ୍ ଓଲଟ ପାଲଟ କରିଦେଲେ। ଝିଅର ବାହାଘର ରେଜିଷ୍ଟ୍ରେସନ କରିବାକୁ ଯାଇଥିଲି, ମୋତେ ସହଯୋଗ କଲେ ନାହିଁ। ଶେଷରେ ଟଙ୍କା ଦେଇ ରେମୁଣା ବ୍ଲକରେ କଲି। ଗୁରୁବାର ଦିନ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରିବା ବିରୋଧରେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି, ହେଲେ ଦୁର୍ନୀତି ବଢ଼ି ବଢ଼ି ଯାଉଛି। ଦେଶରେ କୋଇଲା ସ୍କାମ୍, 2G scam ଭଳି ବଡ଼ ବଡ଼ ଦୁର୍ନୀତି ହେଉଛି। ଏହି ସପ୍ତାହ ପାଳନ ପରେ ଲାଞ୍ଚୁଆମାନେ ବେଶୀ ସତର୍କ ହୋଇଗଲେ। ସାଧାରଣ ଲୋକେ କୌଣସି ସଚେତନ ହେଲେ ନାହିଁ। ସପ୍ତାହଟି କେବଳ ଛୋଟ ପିଲା ଓ ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରାରେ ସୀମିତ ରହିଛି। ବାସ୍ତବରେ ସମାଧାନ କରିବା ବଦଳରେ ଏଭଳି ପ୍ରୋତ୍ସାହନ କରାନଯାଉ। ଗୋଟିଏ ଗୋଟିଏ ଥାନା ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ଦୁର୍ନୀତିକୁ ରୋକାଯିବାକୁ ଚେଷ୍ଟା କରାଯାଉ। ଏହା ହେଲେ ଦୁର୍ନୀତି କିଛି ପରିମାଣରେ କମିପାରିବ ବୋଲି ଶ୍ରୀ ବ୍ରହ୍ମା କହିଥିଲେ।
ମୁଁ ହେଉଛି ଉଜ୍ଜଳ କୁମାର ବ୍ରହ୍ମା। ମୋ ଘର ସହଦେବଖୁଣ୍ଟା, ବାଲେଶ୍ୱର। ମୁଁ ରିଟାୟାର୍ଡ କରିଛି ଏସପି ଭିଜିଲାନ୍ସ ଭୁବନେଶ୍ୱର 2010 ଫେବୃଆରୀରେ। ମୁଁ ମେସେଜ ଦେବା ପାଇଁ ଚାହେଁ, ଆଜି ବିଶେଷତଃ ଯେଉଁ ଦୁର୍ନୀତି ସଚେତନତା ସପ୍ତାହ ପାଳନ ହେଉଛି, 2006 ମସିହାରୁ ଆରମ୍ଭ ହୋଇଛି, ତାହା ଆଜି 14 ବର୍ଷ ଧରିକି ଚାଲିଛି। ସରକାର ଯେଉଁ ଜିଲ୍ଲାର ମୁଖ୍ୟ, ଉପମୁଖ୍ୟ ଅଧିକାରୀମାନେ ସବୁ କରୁଛନ୍ତି, ଅତିରିକ୍ତ ଅଧିକାରୀମାନେ, କିଛି ନିରୀହ ଛାତ୍ରଛାତ୍ରୀ, କିଛି ବାକ୍ୟବୀର, ଏମାନଙ୍କ ଦ୍ୱାରା ଟିକେ ରାଲି, ପ୍ରସେସନ, କାର୍ଟୁନ ଆଙ୍କିବା, ପ୍ଲାକାର୍ଡ, ସ୍ଲୋଗାନ, ଇଣ୍ଟିଗ୍ରିଟି କ୍ଲବ କରିବା ଏବଂ ଲାଷ୍ଟରେ କିଛି ଟିଫିନ ଦେବା ଆଉ ପୁରସ୍କାର ଦେଇକି, ସାର୍ଟିଫିକେଟ ଦେଇକି ବିଦା କରିଦେବା। ଆଉ ସାରା ବର୍ଷ ସବୁ ଅଫିସରେ ଦୁର୍ନୀତିର ଯୋଉ ବକ୍ସିସ ଲାଞ୍ଚୁଆ, ଭିକାରୀ ଲାଞ୍ଚୁଆ, ଚୋର ଲାଞ୍ଚୁଆ, ଠକୁଆ ଲାଞ୍ଚୁଆ, ଡକାୟତ ଲାଞ୍ଚୁଆ, ହତ୍ୟାକାରୀ ଲାଞ୍ଚୁଆ, ସର୍ଦ୍ଦାର ଲାଞ୍ଚୁଆ, ଚାହାଖିଆ ଲାଞ୍ଚୁଆ, ସବୁ ସାରା ବର୍ଷ ସବୁ। ଆଉ ସେମାନେ ତାଙ୍କର ଦୁର୍ନୀତି ପୁରା ଆଗକୁ ଆଗକୁ ସଚେତନତା ହେଇକି, ପୁରା ସତର୍କ ହେଇକି ଆହୁରି ବଢେଇ ଚାଲିଛନ୍ତି। ଏବଂ ଯୋଉ ଆମର ଭାରତବର୍ଷ ସ୍ୱାଧୀନତା ହେଲା ପରେ ଯେତେ ଆମର ଭାରତୀୟମାନେ ଆମେ ଡରି ଯାଉଛୁ, କାପୁରୁଷ, ଭୀରୁ, ଦଳିତ, ଶୋଷିତ, ନିଷ୍ପେଷିତ ହେଇ ଆମେ କୌଣସି ଅଫିସର ମୁଖ୍ୟକୁ ଦେଖା କରିବା ପାଇଁ ଆମର ସାହସ ଆସୁନି। ଆମେ ସଦାବେଳେ ପଛ ବାଟେ କୋଉ କିରାଣୀ, କୋଉ ଦଲାଲ, କୋଉ ମଧ୍ୟସ୍ଥି ପାଖକୁ ଯାଇ ଆମେ କହୁଛୁ, ଭାଇ, କାମଟା କେମିତି ହବ? ଆରେ, ମୁଖ୍ୟ ଅଫିସର କଣ ପାଇଁ ହେଇଛ ତମେ? ପ୍ରଥମେ ଲୋକଙ୍କୁ କହିବା କଥା, ମୋ ପାଖକୁ ଆସ, ମୁଁ ବୁଝିବି ତମ କଥା, ଦାୟିତ୍ୱ ନେବା କଥା। ଦେଖି ଦୁର୍ନୀତି ମୁକ୍ତ ମୁଁ ହେବି ଏବଂ ସମସ୍ତଙ୍କୁ କରିବି। ସେ ତ ମାନେ ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, କମ୍ବଳ ସାରା ମାଳ, ଆଉ ସିଏ କଣ ହବ କାମ? କିଛି କାମ ହଉନି। ଆଚ୍ଛା, ବର୍ଷ ବର୍ଷ ସାରା ଧର ପ୍ରତ୍ୟେକ ବର୍ଷ ବିବରଣୀ ସପ୍ତାହ ପାଳନ ହଉଛି। ଗଲା ବର୍ଷର କିଏ ଅଫିସର ମାନେ ଦୁର୍ନୀତି ମୁକ୍ତ ହେଲା, କୋଉ ଅଫିସ ଦୁର୍ନୀତି ମୁକ୍ତ ହେଲା କୁହନ୍ତୁ, ସେମାନେ ତା ବିବରଣୀ ଦିଅନ୍ତୁ, ତାଙ୍କୁ ପୁରସ୍କାର ଦିଅନ୍ତୁ। ଆଉ ଆଦର୍ଶ ଥାନା ଲେଖିଛନ୍ତି। ଆରେ, ଆଦର୍ଶ ଅନାଦର୍ଶ ଲୋକ, କୁସଂସ୍କାରୀ ଅଫିସର ମାନେ ସେଠି ରହିଲେ ଆଦର୍ଶ ହେଇଯିବ? ମୋ ନାଁ ହଉଛି ଉଜ୍ଜଳ କୁମାର ବ୍ରହ୍ମା। ମୁଁ ଉଜ୍ଜଳରୁ ଅନ୍ଧାର ହେଇଛି କି ଥାନାଟା ଆଦର୍ଶରୁ ଅନାଦର୍ଶ ହେଇଛି, ଜଣେ କହିବେ ଯେ ଏଟା ହଁ ହେଇଛି କି ନାହିଁ, ସେଇଟା କରନ୍ତୁ। ଆଉ କେହି ବଡ ବଡ ଅଫିସର ମାନେ କେବେ କେହି ଇସ୍ତଫା ଦେଲେଣି?
କି କୌଣସି କେହି ଠିଆ ହେଇକି କହିଲାଣି ଅଫିସର ମାନେ ଯେ ନା, ମୁଁ ଲାଞ୍ଚ ନେବିନି କି କାହାରିକୁ ଲାଞ୍ଚ ଦେବା ପାଇଁ କରେଇବିନି, କେହି କହୁଛନ୍ତି? ଏଇ ରକମ ଏଇ ସବୁ ପରିସ୍ଥିତିରେ ମୁଁ ଚାହୁଁଛି ଯେ ସରକାର ଖର୍ଚ୍ଚରୁ ଯୋଉ ଦୁର୍ନୀତି ସପ୍ତାହ ଯୋଉ ହଉଛି, ସଚେତନତା ସତର୍କ ସଚେତନତା ସପ୍ତାହ, ସେଟା ତୁରନ୍ତ ବନ୍ଦ ହଉ। ଆଉ ଯାହା ପଇସା 14 ବର୍ଷ ଖର୍ଚ୍ଚ ହେଇଛି, ସେଟା ସବୁ ନିଜେ ନିଜେ ପଇଠ କରନ୍ତୁ, ଦେଇକି ସେଟା ଜନସହଯୋଗରେ ଲଗାନ୍ତୁ। କିଛି ତ ଲାଭ ନାହିଁ। ଆହୁରି 100 ବର୍ଷ ଯଦି ତମେ ସେଇ କରୁଥିବ, ମାନେ ସତର୍କତା ସଚେତନତା ସପ୍ତାହ, ସେ କିଛି ଫଳ ତାର ଫଳପ୍ରସୂ ହବ ନାହିଁ। ସେ ଶୁଣନ୍ତୁ, ମୁଁ ପ୍ରଚେଷ୍ଟା କରୁଛି। ଗୁଣ୍ଡୁଚି ମୂଷା ରାମଚନ୍ଦ୍ର ସେତୁରେ ବି ସିଏ ଲାଗିଥିଲେ। ମୁଁ ମୋ ରିଟାୟାର୍ଡ ହେଇଛି। ବର୍ତ୍ତମାନ ମୁଁ ମଝିରେ ମଝିରେ ଖାଲି ଓଡ଼ିଶା ନୁହେଁ, ମୁଁ ବାହାରକୁ ବି ଯିବା ପାଇଁ ଚାହେଁ। ମୁଁ ସମସ୍ତଙ୍କ ଏଇଟା ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ସମସ୍ତେ ନିର୍ଭୟ ନିର୍ଭୟା ହେବା ଦରକାର। ଦେଇକି ଅଫିସର ମୁଖ୍ୟ ପାଖକୁ ଯାଇକି ସମସ୍ତେ ନିଜ ଦରଖାସ୍ତ ଦେବେ। କାମ ନହେଲେ ଚାରି ଜଣ ଯାଇକି ଜୁତା ପଲିସ କରିବେ ଅଫିସ ପାଖରେ। ଭାଇ, ଆମ କାମ ହେଲାନି କାହିଁକି? ଆମେ ପାଞ୍ଚ ଜଣ କାହିଁକି? 144 ଧାରା କାହିଁ ଲାଗିବ ଆମ ଉପରେ? ଆମେ ଚାରି ଜଣ ଯିବା, ଚାରି ଜଣ କହିବ ଆମ କାମ କରନ୍ତୁ, କାହିଁକି କରିନାହାନ୍ତି? ଧାର୍ଯ୍ୟ ସମୟ ଭିତରେ ଆମ କାମ କରନ୍ତୁ। ଆମେ କଣ କିଛି ଆମର କାମ ଦାମ ନାହିଁ, ଖାଲି ଅଫିସ କଚେରୀ ବୁଲୁଥିବା ଏଇ କାମ ପାଇଁ? ଜୋତାଟା ଦେଖନ୍ତୁ, ସବୁଠୁ ତଳ ଜାଗା, ସେଇଟା ଯଦି ସଫା କଲେ ଉପରେ ଆସ୍ତେ ଆସ୍ତେ ହବ। ଆଉ ମୁଁ ଗୋଟେ ରିଟାୟାର୍ଡ, 70 ବର୍ଷ ପାଖାପାଖି ହେଲାଣି, ମୁଁ ଆଉ କଣ ଗୋଟେ ମାନେ କିଛି ଗୋଟେ ଲୁହା ଉଠେଇକି କଣ କରିବି? ସେ ଜୋତା ଟିକେ ଲୋକଙ୍କର ସଫା କରିକି ଯାହା ଲୋକଙ୍କୁ ବୁଝେଇବି, ବାବୁ ଟିକେ ସମସ୍ତେ ଚାଲ ଏକଜୁଟ ହବା, ଏକତାର ହିଁ ବଳ, ୟୁନିଟି ଷ୍ଟ୍ରେଙ୍ଗଥ, ଏଇଟା ବୁଝେଇକି କାମ କରିବା ପାଇଁ ମୁଁ ଚାହୁଁଛି।